ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ଦେଖ, ହାଇକୋର୍ଟରେ ଗୋଟେ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଥିରେ କି ଆମର ଯୋଗ୍ୟତା ମାଗିଛି, ମାନେ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କର ଯୋଗ୍ୟତା କ'ଣ ଥିବ। ତ +3 ପାସ୍, ଯେକୌଣସି ବିଷୟରେ ହେଉନା କାହିଁକି, ଆପଣ +3 ପାସ୍ କରିଥିବା ଦରକାର। ଏଥିରେ ଦରମା ରହୁଛି 25,500ରୁ 81,100। ଆଉ ଏଥିରେ ଉଭୟ ମହିଳା ଆଉ ପୁରୁଷ, ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ। ହଁ, ଭିଡ଼ିଓର ଡିଟେଲ୍ସ ଯିବା ପୂର୍ବରୁ ଯଦି ଆପଣ ନୂଆ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣ ଏଠି ଗୁଗୁଲ୍ ବ୍ରାଉଜର୍ ଅନ୍ କରିନେବେ। ଏଠି ସର୍ଚ୍ଚ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଇଠି ମୋ ତଳେ ଅଛି ସର୍ଚ୍ଚ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଲର୍ଟ.କମ୍କୁ। ଦେନ୍ ଏଇଠି ଅଫିସିଆଲ୍ ୱେବସାଇଟ୍କୁ ପଳାଇବେ। ତାପରେ ଏଇଠି ଟିକେ ତଳକୁ 10th jobs pass, +2, ଆପଣଙ୍କର ଯେଉଁ କାଟାଗୋରୀର ଜବ୍ ଦରକାର, ଏଇଠି ସବୁ ମିଳିଯିବ ଓଡ଼ିଶା ଭିତରେ ଏତେ। ତ ଏଇ ଟିକେ ତଳକୁ ଗଲା ପରେ ଏଠି ଦେଖିବେ ହାଇକୋର୍ଟ ଅଫ୍ ଓଡ଼ିଶା ରିକ୍ରୁଟମେଣ୍ଟ 2025। ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଇଠି ଆମର ଡିଟେଲ୍ସ ସବୁ ଆସିଯାଇଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ହେଉଛି high court of Odisha. Post name ହେଉଛି ଜୁନିୟର ଷ୍ଟେନୋଗ୍ରାଫର। ଟୋଟାଲ୍ ଭେକେନ୍ସି ରହିଛି ଆମର 25ଟା। ଅଲ୍ ଓଡ଼ିଶାରେ ଟୋଟାଲ୍ 25ଟା ଭେକେନ୍ସି ରହିଛି। ଏଥିରେ ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍। ଆଉ ଯାଇକି ଆପଣ ଏଇଠି ଅଫିସିଆଲ୍ ୱେବସାଇଟ୍କୁ ବି ଯାଇପାରିବେ। ଆପ୍ଲିକେସନ୍ ଡେଟ୍ସ ହେଉଛି ଷ୍ଟାର୍ଟ ହେଉଛି 9/9/2025, 9 ତାରିଖରୁ ନେକ୍ସଟ ମନ୍ଥ 9 ତାରିଖ ଯାଏଁ ଆପଣ ଆପ୍ଲାଏ କରି। ଲାଷ୍ଟ ଡେଟ୍ ଅଛି 9 ତାରିଖ। ତାର ଭେକେନ୍ସି ଡିଟେଲ୍ସ ଟୋଟାଲ୍ ତ ଜାଣିଲେ, 25ଟା ଭେକେନ୍ସି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ତାପରେ ହଁ, ଜୁନିୟର ଷ୍ଟେନୋଗ୍ରାଫର 25ଟା ପୋଷ୍ଟ। ସାଲେରୀ ଡିଟେଲ୍ସ ରହିଛି ଆପଣଙ୍କର pay scale, seventh pay scale ଅନୁସାରେ 25,500ରୁ 81,100 ଟଙ୍କା, ମାନେ 25,000ରୁ 81,000 ଭିତରେ ରହିବ ସେଭେନ୍ଥ ପେ ଅନୁସାରେ। ତାପରେ ଆପଣଙ୍କର କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ନା bachelor's degree in any discipline from recognized university, ମାନେ ଯେଉଁ ବିଷୟରେ ହଉ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଥିବା ଦରକାର। ସର୍ଟ ହ୍ୟାଣ୍ଡ ସ୍ପିଡ଼ ହେଉଛି ପର୍ ମିନିଟ୍ରେ 80ଟା ୱାର୍ଡ଼ ହେବା ଦରକାର। ଆଉ ଟାଇପିଂ ସ୍ପିଡ଼ ହେଉଛି ଗୋଟେ ମିନିଟ୍ରେ 40 ୱାର୍ଡ଼ ହେବା ଦରକାର। ଆଉ କମ୍ପ୍ୟୁଟର ଆପ୍ଲିକେସନର ନଲେଜ ଥିବା ବି ଦରକାର। ତାପରେ ଏଜ୍ ଲିମିଟ୍ ରହିଛି, ମିନିମମ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ହେଉଛି 32 ବର୍ଷ। ଏଜ୍ ରିଲାକ୍ସେସନ୍ ଜାଣିଛନ୍ତି, applicable as per government rule for SC, ST, OBC, PWD candidate. Application fee ରହିଛି ଆମର OBC ଆଉ ଜେନେରାଲ ମାନଙ୍କ ପାଇଁ 500 ଟଙ୍କା। ST, SC, PW candidates ପାଇଁ କିଛି ପଇସା ନାହିଁ। ଖାଲି OBC ଆଉ ଜେନେରାଲ ମାନଙ୍କ ପାଇଁ 500 ଟଙ୍କା ଅଛି। ସିଲେକ୍ସନ୍ ପ୍ରୋସେସ୍ ହେଉଛି, ଦେଖିଦିଅନ୍ତୁ, ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ହେବ objective type questions to test general knowledge, English and computer skills. English ଆଉ computer, general knowledge, GK, English, computer skills ଉପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ସ୍କିଲ୍ ଟେଷ୍ଟ ହେବ, short hand and typing test. ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ଯେଉଁଠିକି practical test on MS Word, Excel, PowerPoint, ମାନେ MS word, Excel, power point, ୟାକୁ ନେଇକି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ତାପରେ ଆସିବ ଡକୁମେଣ୍ଟ ଭେରିଫିକେସନ୍। ଯେଉଁ ଅରିଜିନାଲ୍ ଡକୁମେଣ୍ଟ ଯାହା ଯାହା ମାଗିଥିବ, ତା'ର ଭେରିଫିକେସନ୍ ହେବ। ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ହେଉଛି ବେସ୍ଡ ଅନ୍ ଓଭରଅଲ୍ ପରଫର୍ମାନ୍ସ। ତାପରେ ମେରିଟ୍ ଲିଷ୍ଟ ଫାଇନାଲ୍ ଆସିବ। ଆଉ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି ଏଇଠି, notification release date, application start date 4/9/25 ହେଇଥିଲା। Application exam date to be announced, exam date ଆସିନି। ଆଡ଼ମିଟ୍ କାର୍ଡ଼ ରିଲିଜ୍ ଟୁ, ଏସବୁ ତ ଆସିବ। How to apply online for High Court of Odisha recruitment 2025? Visit the official, ଆପଣ ଏଇଠି ଯାଇକି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଦେନ୍ ଆପ୍ଲାଏ କରିପାରିବେ।
On the home page, recruitment corner. ତାପରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନସ୍ ରହିଛି, ସରି, ହଁ, ଏକ୍ଜାମ୍ ପ୍ୟାଟର୍ନସ୍ ରହିଛି। ରିଟିନ୍ ଟେଷ୍ଟ ଅବଜେକ୍ଟିଭ୍ ଟାଇପ୍ସର ହେବ, general English, general awareness, computer knowledge. ୟା ଭିତରେ ରିଟିନ୍ ଟେଷ୍ଟ ହେବ, ଅବଜେକ୍ଟିଭ୍ ସ୍କିଲ୍ ଟେଷ୍ଟ ହେବ, ସର୍ଟ ହ୍ୟାଣ୍ଡ ଡିଷ୍ଟିଂସନ୍ 80 WPM ଆଉ ଟାଇପିଂ ସ୍ପିଡ଼ 40, ମାନେ ଗୋଟେ ମିନିଟ୍ରେ 40 ହେବା ଦରକାର। ଆଉ ସର୍ଟ ହ୍ୟାଣ୍ଡ ଡିରେକ୍ସନ୍ ହେଉଛି, ଡିଷ୍ଟିଂସନ୍ ହେଉଛି 80 ୱାର୍ଡ଼ ପର୍ ମିନିଟ୍, WPM ହେଉଛି word per minute. Computer application test ତ MS word formatting ଆସିଥିବା ଦରକାର, MS Excel basic, MS PowerPoint presentation. Key tips for preparation: focus on English skills, since shorthand and typing depend heavily on command over English. Okay, practice typing daily. Aim for more than 40 WPM to be safe. ମାନେ 40ଟା ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିବାକୁ ଚେଷ୍ଟା କରିବେ, ତାଠୁ ବେଟର୍ ସେଫ୍ ହେବ। Stay updated with current affairs, helpful for written test. Okay, current affair ସହିତ ଅପଡ଼େଟ୍ ରହିବେ। Revise computer basic, MS Office is a must. Okay, time management, practice mock test regularly. ଏହି ଅନୁସାରେ ଆପଣ ପ୍ରିପାରେସନ୍ କରିବେ ଆପଣଙ୍କର ଏକ୍ଜାମ୍ ପାଇଁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।